କାଲିମେଳା କାଙ୍ଗୁରୁକୋଣ୍ଡା MV 96 ଏବଂ କନ୍ୟାଶ୍ରମ ପୋଲ ଉପରେ କମିଲା ପାଣି। ମାଲକାନଗିରିଠାରୁ ମୋଟୁକୁ ଯୋଗାଯୋଗ ଏକ ପ୍ରକାର ସ୍ୱାଭାବିକ ହୋଇଛି। ପୋଲର ଉଭୟ ପଟରେ ଅଟକି ରହିଥିବା ଶତାଧିକ ଯାନବାହନ ଯାତାୟାତ ହୋଇଛି। 324 ନମ୍ବର ଜାତୀୟ ରାଜପଥ ସ୍ୱାଭାବିକ ହୋଇଛି। ଏନେ କାଙ୍ଗୁରୁକୋଣ୍ଡା ପୋଲରୁ ଅଧିକ ସୂଚନା ଦେଉଛନ୍ତି ଆମ କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର।
ବର୍ଷାରେ ବୁଡ଼ି ରହିଥିଲା ମାଲକାନଗିରି ଜିଲ୍ଲା। କାଙ୍ଗୁରୁକୋଣ୍ଡା କୁହନ୍ତୁ, କନ୍ୟାଶ୍ରମ କୁହନ୍ତୁ, MV 96 କୁହନ୍ତୁ, ପ୍ରତି ପୋଲ ଉପରେ 2ରୁ 3 ଫୁଟ ପାଣି ଥୁଆ ହେଇଥିଲା। ଯଦି ବର୍ତ୍ତମାନର ଚିତ୍ର ଯଦି ଦେଖିବା, ବର୍ତ୍ତମାନ ପାଣି ଏକ ପ୍ରକାର କମିଯାଇଛି, ଗାଡ଼ି ମଧ୍ୟ ଯାତାୟାତ ହେଉଛି, ଏକ ପ୍ରକାର ସ୍ୱାଭାବିକ ହୋଇଛି। ଆପଣ ତମାମ ଚିତ୍ର ଦେଖେଇବି। ଇଏ ହେଉଛି କାଙ୍ଗୁରୁକୋଣ୍ଡାର ଚିତ୍ର, ଦେଖିପାରୁଥିବେ ପାଣି ବର୍ତ୍ତମାନ ଏକ ପ୍ରକାର କମିବାରେ ଲାଗିଛି, କିନ୍ତୁ ସେଥି ସକାଶେ ଗାଡ଼ି ଯାତାୟାତ କରୁଛି। ତ ଯଦି ଦେଖିବା, ଏକ ପ୍ରକାର କହିପାରିବା କାଲିମେଳା ଠାରୁ ପଡ଼ିଆ ପର୍ଯ୍ୟନ୍ତ ମଧ୍ୟ ଯାତାୟାତ ସ୍ୱାଭାବିକ ହୋଇଛି। ଆଉ ଯାହା 324 ନମ୍ବର ଯାତାୟାତ ଠପ୍ ରହିଥିଲା, ଏକ ପ୍ରକାର ଏବେ ସ୍ୱାଭାବିକ ରହିଛି। ଆପଣଙ୍କର ମାଲକାନଗିରି ଠାରୁ ଯାହାକି ସୀମାନ୍ତ ମୋଟୁ ବନ୍ଦ ରହିଥିଲା, ଏବେ ବର୍ତ୍ତମାନ ସ୍ୱାଭାବିକ ରହିଛି। ଗାଡ଼ି ମଧ୍ୟ ଯାତାୟାତ କରିବାର ଚିତ୍ର ଦେଖାଯାଉଛି। ଯଦି ଦେଖିପାରୁଥିବେ, ଇଏ ହେଉଛି ସେ ଚିତ୍ର। ଦେଖନ୍ତୁ, ଗାଡ଼ି ମଧ୍ୟ ପୁରା ଯାତାୟାତ ପୁରା ହେଉଛି। ପୁରା ଦେଖନ୍ତୁ, ପୁରା ସ୍କୁଟି କୁହନ୍ତୁ, କାର୍ କୁହନ୍ତୁ, ହେଭି ଭେହିକଲ୍ କୁହନ୍ତୁ, ସବୁ ଯାତାୟାତ ହେବାର ଚିତ୍ର ଦେଖାଯାଉଛି। ତ ଏକ ପ୍ରକାର ଆମେ ଯଦି କହିବା, ସୀମାନ୍ତ ମୋଟୁ ଠାରୁ ମାଲକାନଗିରି ଯାହା ବନ୍ଦ ରହିଥିଲା, ଦେଖନ୍ତୁ ପୋଲ ଉପରେ ପାଣି ଉଠିଯାଇଛି, ଯେ ଲୋକମାନେ ସୁରକ୍ଷିତ ଭାବେ ଯାତାୟାତ କରିପାରୁଛନ୍ତି। କାଙ୍ଗୁରୁକୋଣ୍ଡାରୁ ଅମରେଶ କୁମାର, ଟିଭି।